ଆମେ ଆଜି ରେସନ କାର୍ଡ଼ ପାଇବାରୁ ଆମେ ବହୁତ ଖୁସି। ଆମକୁ ଆପଣମାନେ ବହୁତ ସ୍ନେହ ମମତା ଦେଇଛି। ରେସନ କାର୍ଡ଼ ପାଇଲୁ ଆଜ୍ଞା, ମୋହନ ସାର୍ଙ୍କୁ ଆମେ ବହୁତ ଖୁସି ହେଇଗଲୁ, ସମସ୍ତଙ୍କୁ ବହୁତ ଖୁସି।
ଆମର ଏଇ ସରକାର ଯାହା ଟିକେ ଶୁଣିଲେ, ତାଙ୍କୁ ଧନ୍ୟବାଦ ଆଉ ଦେଲି ଆଉ।
ମାଉସୀ, କେତେ ଖୁସି ଆଜି ରାସନ କାର୍ଡ ପାଇଲେ ପୁଣି?
ହଁ, ମୁଖ୍ୟମନ୍ତ୍ରୀ ହାତରୁ ଆଣିଲୁ ଆଉ।
ଖୁସି?
ଖୁସି, ହଁ, ପାଇପାରିନଥିଲୁ ଆଉ। ମୁଁ ତ ରାସନ କାର୍ଡ଼ ଯେବେଠୁ ବାହାରିଲାଣି ମୋର ଆସିଲାନି। ଯଦି ଆସିଲାନି ଆସିଲାନି, ଯେମିତି ଏମିତି ମୁହଁରେ ସରପଞ୍ଚକୁ କହି, ଆକୁ କହି, ତାକୁ କହି ହେଇପାରୁନଥିଲା। ତାପରେ ଏବେ ମୋ ପୁଅ ଅନଲାଇନରେ ପକାଇଥିଲା ତ ଆସିଗଲା ଆଉ। ନୂଆ ସରକାର ଶୁଣିଲେ ଆଉ।
ମହୋଦୟଙ୍କୁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସିବେ ଏବଂ ଯୋଜନାର ସଫଳ କାର୍ଯ୍ୟକାରିତା ନିମନ୍ତେ ପ୍ରତୀକାତ୍ମକ ଚେକ୍ ମାଧ୍ୟମରେ ପ୍ରୋତ୍ସାହନ ରାଶି ଗ୍ରହଣ କରିବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଟିକେ ଜୋରଦାର କରତାଳି ଏବଂ ହୁଳହୁଳି ହେଇଯାଉ ସମସ୍ତଙ୍କ ତରଫରୁ ବିନମ୍ର ନିବେଦନ କରୁଛି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ସମ୍ପର୍କିତ
ଆମେ ଆଜି ରେସନ କାର୍ଡ଼ ପାଇବାରୁ ଆମେ ବହୁତ ଖୁସି। ଆମକୁ ଆପଣମାନେ ବହୁତ ସ୍ନେହ ମମତା ଦେଇଛି। ରେସନ କାର୍ଡ଼ ପାଇଲୁ ଆଜ୍ଞା, ମୋହନ ସାର୍ଙ୍କୁ ଆମେ ବହୁତ ଖୁସି ହେଇଗଲୁ, ସମସ୍ତଙ୍କୁ ବହୁତ ଖୁସି।
ଆମର ଏଇ ସରକାର ଯାହା ଟିକେ ଶୁଣିଲେ, ତାଙ୍କୁ ଧନ୍ୟବାଦ ଆଉ ଦେଲି ଆଉ।
ମାଉସୀ, କେତେ ଖୁସି ଆଜି ରାସନ କାର୍ଡ ପାଇଲେ ପୁଣି ମୁଖ୍ୟମନ୍ତ୍ରୀ ଦେଲେ?
ହଁ, ମୁଖ୍ୟମନ୍ତ୍ରୀ ହାତରୁ ଆଣିଲୁ ଆଉ।
ଖୁସି?
ଖୁସି, ହଁ, ପାଇପାରିନଥିଲୁ ଆଉ। ମୁଁ ତ ରାସନ କାର୍ଡ଼ ଯେବେଠୁ ବାହାରିଲାଣି ମୋର ଆସିଲାନି। ଯଦି ଆସିଲାନି ଆସିଲାନି, ଯେମିତି ଏମିତି ମୁହଁରେ ସରପଞ୍ଚକୁ କହି, ଆକୁ କହି, ତାକୁ କହି ହେଇପାରୁନଥିଲା। ତାପରେ ଏବେ ମୋ ପୁଅ ଅନଲାଇନରେ ପକାଇଥିଲା ତ ଆସିଗଲା ଆଉ। ନୂଆ ସରକାର ଶୁଣିଲେ ଆଉ।